ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ। ଆଜି ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶକ ସମ୍ମେଳନରେ ଦେବେ ଯୋଗ, ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ପୁଞ୍ଜି ବିନିଯୋଗ କରିବାକୁ ପୁଞ୍ଜିପତିଙ୍କୁ କରିବେ ନିମନ୍ତ୍ରଣ। ଆହୁରି ମଜବୁତ ହେବ ବାଣିଜ୍ୟ ଓ ସାଂସ୍କୃତିକ ସୁସମ୍ପର୍କ। 2024 ପୂର୍ବରୁ ବଡ଼ ରଣନୀତି। ଆଜି ଦିଲ୍ଲୀରେ ମେଗା ଶୋ। ଏମକେ ଷ୍ଟାଲିନଙ୍କ ନେତୃତ୍ୱରେ ଏକାଠି ହେବେ ବିରୋଧୀ। ଯୋଗଦେବେ ଅଶୋକ ଗେହଲତ, ହେମନ୍ତ ସୋରେନ, ତେଜସ୍ୱୀ ଯାଦବ। ସାମିଲ ହୋଇପାରନ୍ତି ଆପ୍, ଟିଏମସି, ବିଆରଏସ୍ ପ୍ରତିନିଧି। ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ରଦ୍ଦ ମାମଲା। ଆଜି ସୁରତ ସେସନ୍ସ କୋର୍ଟ ଯିବେ ରାହୁଲ। ସିଜେଏମ୍ କୋର୍ଟଙ୍କ ରାୟକୁ କରିବେ ଚ୍ୟାଲେଞ୍ଜ। ମୋଦି ସରନେମ୍ ମାମଲାରେ 2 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ ଅଦାଲତ। ସ୍ଥଗିତାଦେଶ ନ ଦେଲେ ୱାୟନାଡରେ ହେବ ସାନି ନିର୍ବାଚନ। ରାଜ୍ୟର ଦୁଇ ଏନ୍ଏସିରେ ଚାଲିଛି ନିର୍ବାଚନ। ହିନ୍ଦୋଳ, ଅତାବିରାରେ ନେତା ବାଛୁଛନ୍ତି ଜନତା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ହିନ୍ଦୋଳର 16, ଅତାବିରାର 12ଟି ୱାର୍ଡରେ ଭୋଟିଂ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 5ରେ ରେଜଲ୍ଟ। ଆଜିଠୁ ମାଟ୍ରିକ ଖାତା ଦେଖା। ସମେଟିଭ ଟୁର ହେବ ମୂଲ୍ୟାୟନ। 56ଟି କେନ୍ଦ୍ରରେ 12 ଦିନ ଯାଏଁ ଚାଲିବ ଖାତା ଦେଖା। ଦାୟିତ୍ୱରେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 45 ଦିନ ମଧ୍ୟରେ ଆସିବ ରେଜଲ୍ଟ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ସକ୍ରିୟ ହେଲା ଆଉ ଏକ ପଶ୍ଚିମା ଝଡ଼। 7 ତାରିଖ ଯାଏଁ ନାହିଁ ନିସ୍ତାର। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କାଲି ପର୍ଯ୍ୟନ୍ତ 13 ଜିଲ୍ଲାକୁ ସତର୍କତା। 40ରୁ 50 କିଲୋମିଟର ବେଗରେ ବହିବ ପବନ।